କେମିତି ଲୋଡ ହେଇଛି ଟାଟା ଏସିରେ, କାହିଁକି ନା
ଆମେ ଏବେ ଚାଲିଲୁ କଲେଜ ଟିକେ, ଯମୁନା କଲେଜ ଟିକେ। ଜମୁ ଟିକେ ସାରଙ୍କ ସହିତ ତାଙ୍କର କଥା ହେଇକି ଆସିବ। ଆମେ ଏବେ ଆସି ପହଞ୍ଚିଗଲୁ କଲେଜରେ। ଯିବା, ସାରଙ୍କ ସହିତ ଟିକେ ଦେଖା ହେଇକି ଆସିବା। କଲେଜଟା ଏମିତି ଜାଗାରେ ହେଇଛି, ଚାରିଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍। କଲେଜରୁ ଫେରିଲା ବେଳୁ ଆମେ ରୋଡ଼ ସାଇଡ଼୍ରେ ବିରିୟାନୀଟି ଦେଖିଲୁ। ବିରିୟାନୀ ଷ୍ଟଲ୍ ପାଖରେ ଆମେ ରହିଗଲୁ। ଇଏ ହେଉଛି ଆମର ଦମ୍ ବିରିୟାନୀ। ଯେହେତୁ ବିରିୟାନୀ ଚିକେନ୍ ନଥିଲା, ତାଙ୍କର ଚିକେନ୍ କୁର୍ମା ଦେଇଦେଲେ। କହିଲେ, ଭାଇ, ଚିକେନଟା ଯେହେତୁ ଛୋଟ ଛୋଟ ପିସ୍ ହେଇଯାଇଛି, ଚିକେନ୍ କୁର୍ମା ଲଗେଇ ଆମେ ଖାଇନେଲୁ। ଆମେ କାମ ସାରି ବାହାରିକି ଆସିଲି ଭାରି ଲିଜାଙ୍କ ଘରକୁ, କାହିଁକିନା ଯାତ୍ରା ପଡ଼ିଛି ଏଠି। ଯାତ୍ରା ଦେଖିନେବା ରାତିରେ ଆଜି।
ଆଉ ତୋ ବିନା ପରା ଆମ ଘରଟା ମଶାଣି ଭଳି ଲାଗୁଛି।
ଯାଇପାରିବିନି। ସାରା ଜୀବନ ପଛେ ଘରେ ଚାକରାଣୀ ହେଇ ରହିବି, ମୋ ସଉତୁଣୀର ବିଛଣା ପାରିଦେବି, ହେଲେ ତୋ ସହିତ ମୁଁ ଆଉ ଯାଇପାରିବିନି। ଭାଇ, ତତେ ଗୋଟେ କଥା ପଚାରିବି, ସତ କହିବୁ?
ଜାଣିଛି ତ, ତୁ ମତେ କଣ ପଚାରିବୁ ସେ କଥା ମୁଁ ଜାଣିଛି। ତୁ ଏଇଆ ପଚାରିବୁ ନା, ମୁଁ ମଦ ପିଇବା ଛାଡ଼ିଛି କି ନାହିଁ? ହଁ, ମୁଁ ମଦ ପିଇବା ଛାଡ଼ି ଦେଇଛି, ଆଉ କେବେ ବି ପିଉନି।
ଜାଣିଛୁ ନା ଭାଇ, ତୁ ସବୁବେଳେ ଏମିତି ମଦ ପିଉ ବୋଲି ତୋଠୁ ମୁଁ ସାନ ହେଇବି ତତେ ବଡ ଭଉଣୀ ଭଳି ଶାସନ କରେ, ତାଗିଦ କରେ। ଆଉ ଆଜି ଯେତେବେଳେ ତୁ ମଦ ଛାଡ଼ି ଦେଇଛୁ, ତୁ ମୋ ବଡ ଭାଇ ହେଇ ମତେ ଆଶୀର୍ବାଦ କରିଦେଇଛୁ। ମୋ ସ୍ୱାମୀଙ୍କର କଥା ବୁଝୁ ବୁଝୁ ମୋ ନିଶ୍ୱାସଟା ଯେମିତି ବନ୍ଦ ହେଇଯାଉ।
Hello friends, good morning, welcome to my channel Anilam Vlogs. ସକାଳୁ ସକାଳୁ ଆମେ ଯାତ୍ରା ଦେଖି ସାରି ଆସି ଶୋଇପଡ଼ିଥିଲୁ ଟିକେ। ତ ଏବେ ଉଠି ପଖାଳ ଫଖାଳ ଖିଆ ସରିଲାଣି। ଏବେ ଗାଧେଇ ପଡ଼ିକି ଶୋଇପଡ଼ିବି। ଆଉ ତମେ ଦୁଇଟା ଏମିତି କାହିଁ ହେଉଛ ସବୁବେଳେ ସବୁଦିନ? ଦେଖୁନ, ଦେଖ। ହଁ, ତାପରେ
ମୁଣ୍ଡ ଠାଇଟା ବାଜିଥିଲା ଆଉ ମୋର ଭଲ ହେଇଥାନ୍ତା।
ଏଇଠି ଆମର ଲିଜା ଆସିଗଲେ।
ଏଇଟା ଦେଖ ଆମର। ଏଇଠି ଅଛି, ଭାଙ୍ଗିଦିଅ ତିନିଟା। ଚପଲ ଲଗେଇଛ, ଚଢିଗଲ ତା ଉପରକୁ।
ଯାହା ହଉ, ଏଇଠି ଖତ ତ ଅଛି ଆଉ ସବୁ ପ୍ରକାର ଖତ ଏଠି।
ଏ ଶାଗ ଏଇଠି ବା, ପିତା ଶାଗ।
ସଜନା ଏଠି ଭଣ୍ଡା ବି ବଢ଼ିଆ ଫଳିଛି ନା?
ଶାଗ ଏଇଠି ଦେଖ।
କଦଳୀ ବାରି।
ଘୋଡ଼ା କଣ ସବୁ ଭିତରେ।
ଆଜି ଚିକେନ୍ ହେଉଛି ତ ଆମର ଲିଜା ସୁଜା ଲାଗି ପଡ଼ିଛନ୍ତି ରୋଷେଇରେ। ଚିକେନଟା କଲେ ମୁଁ ଆଗ ଫାଷ୍ଟ ଖାଇବି ତ ସେଥିପାଇଁ। ପିଲା ଦୁଇଟା ଯାକ କଟକରୁ ଆସିଛନ୍ତି। ଲିଜା କିନ୍ତୁ ଭଲ ରୋଷେଇ କରେ ଯେ ସୁଜା ଅପେକ୍ଷା। ଦେଖ, ଆମର ଜୟସେ ଗାଧେଇ ପଡ଼ିଛି। ଜୟସେ, ତୁ ଗାଧେଇ ପଡ଼ିଲୁ ନା? ତ କେମିତି ଲାଗୁଛି ଆଜି ଗାଧେଇ ସାରିଲା ପରେ? ଭଲ ଲାଗୁଛି? ମୋ କାହିଁ ମୋତେ ତ ଜଣେଇନୁ ଭଲ ଲାଗୁଛି ବୋଲି। ଜଣେଇବୁ ନା ଆଉ, ସବୁ ଜିନିଷ ସେୟାର କରିବୁ ମୋ ସହିତ, ବୁଝିପାରିଲୁ ନା? ଜଣେଇବୁ ଟି? ଏବେ କ'ଣ ଖାଇବୁ ନା ଖାଇବୁନି? ଆଜି କ'ଣ ଖାଇବୁ ତୁ ଆଜି?
ମୁଁ ଖାଇକି ଯିବି ଆମ ସାଥିରେ।
ମୋ ସହିତ ଯିବୁ? କ'ଣ ଖାଇବୁ?
ଚିକେନ ତରକାରୀ।
ହଁ, ଚିକେନ ତରକାରୀ।
ଭାତ, ଚିକେନ ତରକାରୀ।
ହଁ, ରେଡ଼ି। ଆଉ ରୋଷେଇଟା କେମିତି ଆଜି ଭଲ ହେବ ନା? ହଉ ଚାଲ ଦିଆ, ଆଉ ଟିକେ ପରେ ଖାଇଦେବା। ଆଁ? ଏ ବାଇଗଣ ବାରି, ସଜନା, ଭଲ ସଜନା ହେଇଛି। ଓ ଇଏ ଭଣ୍ଡା ମସ୍ତ, ବହୁତ ବଡ଼ ବଡ଼ ହେଇଛି, ସବୁ ଫଳିଛି। ଆଉ ସବୁ ଟିକେ ଟିକେ ଫଳିଗଲେ ଆମେ ଟିକେ ଟିକେ ନେଇ ଖାଇଦେବା। ଆଉ ଏଇଠି ଆମର ଲିଜା ଆସିଲା। ଲିଜା, ସିଆଡ଼େ କୁଆଡ଼େ ଯାଇଥିଲୁ? ଜାଗା ଆକ୍ଚୁଆଲି ଗାଁ ପରିବେଶଟା ପୁରା ଅଲଗା ପ୍ରକାର। ଓ ସୁଲସୁଲିଆ ପବନ ଦେଉଛି ଭାଇ। ଗାଁକୁ ଆସିଗଲା ବେଳୁ ତାର ମଜା ଅଲଗା ପ୍ରକାର। ମୋତେ ବହୁତ ବଢ଼ିଆ ଲାଗୁଛି। ଘଷି ପରା ହେଇଛି, ଧାନ ଥୁଆ ହେଇଛି, ବାଡ଼ିଆ ହେଇକି ସବୁ କୁଟା ଦେଖୁଛନ୍ତି। ବହୁତ ଦୂରରେ ଯାଇକି ନଈବନ୍ଧ ଅଛି। ସେ ଯେଉଁ ନଈବନ୍ଧଟା ହେଉଛି ଦେବୀ ନଦୀ। ଏ ଖରାଦିନ ପାଇଁ ଭାଇ କହିବାକୁ ଗଲେ ବହୁତ ବଢ଼ିଆ ଲାଗିବ ଗାଁ ପରିବେଶ। ଖରାଦିନେ ଯେଉଁ ସୁଲସୁଲିଆ ପବନ ବହିବ, ଓହ ମଜା, ତା ମଜା ଭାଇ ଅଲଗା ପ୍ରକାର। ଗାଁରେ ହିଁ ଏଇ ଜିନିଷଟା ଦେଖିବାକୁ ମିଳିବ, ଆପଣ ଆଉ କେଉଁଠି ବି ପାଇବେନି ଦେଖିବାକୁ। ଇଏ ଯେଉଁ ଘର ଗାଁରେ ହିଁ ମିଳିବ। ମିହିର ଭାଇ ଆମକୁ ଯେହେତୁ ଡାକିଥିଲେ, ସେ ଯେହେତୁ ଆମକୁ ଛାଡ଼ିଲାନି, ଯାହାହେଲେ ବି ମିହିର ଭାଇଙ୍କ ଘରୁ ଆସିଲୁ ଟିକେ ଖାଇ ନେଇକି।
ଏଟା ହେଲା କ'ଣ? ଚିଙ୍ଗୁଡ଼ି, ଶାଗ, ମାଛ ଖାଇବ ବସିକି ଆଉ ଖାଅ।
କ'ଣ ମାଛ ମାନେ?
ମୁଁ ଜାଣିନି କୋଉ ମାଛ ଖାଇବ ତ, କୋଉ ମାଛ।
ଖଙ୍ଗା।
ସେ କ'ଣ ଖାଇବ? ବାପରେ!
ଚାଲ, ଆମେ ଚାଲିଲୁ ଭୁବନେଶ୍ୱର। ଆମର ଲିଜା ସୁଜା ଆମକୁ ଛାଡ଼ିବାକୁ ଆସିଛନ୍ତି। ଏଠି ଆମର ଭାଉଜ ଟିକେ ମନ ଦୁଃଖ କରୁଛନ୍ତି।
ଷ୍ଟେସନ ଯିବୁ ତ? ଫ୍ଲାଇଟ୍ରେ ଯିବୁ ଆମେ।
ଫ୍ଲାଇଟ୍ରେ ନା?
ଫଟୋ ମାର ତମ ଫୋନରେ ମାନେ।
ଆରେ ହଁ, ଗ୍ରୁପ୍ ଫଟୋଟା ଆଣ।
ଆସୁଛୁ। Bye bye.
ଆମେ ଫେରିଲେ ତୁମେ।
ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ରୁହନ୍ତୁ। ପ୍ଲିଜ୍ ଭୁଲିବେନି ଜମାରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ। Thank you, keep watching.